ପୁଣି ଥରିଲା ରାଜଧାନୀ ଦିଲ୍ଲୀ। ଆଜି ଅପରାହ୍ନ 4ଟା 16ରେ ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ଝଟକା ଅନୁଭୂତ ହୋଇଛି। ଗତ 6 ଦିନ ମଧ୍ୟରେ ଏହା ଦ୍ୱିତୀୟ ଥର ଭୂମିକମ୍ପ ହୋଇଛି। ନେପାଳରେ ବି ଲାଗିଛି ଝଟକା। ଭୂମିକମ୍ପର ତୀବ୍ରତା 5.6 ରିକ୍ଟର ସ୍କେଲରେ ଥିବା ଜଣାପଡ଼ିଛି। 3 ଦିନ ତଳେ ନେପାଳରେ ଭୂମିକମ୍ପ ଯୋଗୁଁ ପ୍ରାୟ 150 ଜଣଙ୍କ ପ୍ରାଣ ଯାଇଛି। ଏହି ଘଟଣାକୁ ଦିନ କେଇଟା ନ ବିତୁଣୁ ପୁଣି ଭୂମିକମ୍ପ ଉତ୍ତର ଭାରତରେ ସମସ୍ତଙ୍କ ମନରେ ଛନକା ପଶିଛି। ଏବର୍ଷ 6 ଥରରୁ ଅଧିକ ଥରିଛି ରାଜଧାନୀ ଦିଲ୍ଲୀ। ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଆମ ସହିତ ରହିଛନ୍ତି। ଶିବାନନ୍ଦ, ପୁଣି ନେପାଳରେ ଭୂକମ୍ପ ଏବଂ ଯେଉଁଥିପାଇଁ ଉତ୍ତର ଭାରତ ବି ଥରିଛି। ଖାସ କରି ଦିଲ୍ଲୀର ସ୍ଥିତି ଆମେ ଜାଣିବାକୁ ଚାହିଁବୁ, କେତେବେଳେ ଏବଂ କେମିତି ଲୋକ ଅନୁଭବ କଲେ?
ଦେଖନ୍ତୁ ପୂଜା, ଭୂମିକମ୍ପରେ ପୁଣି ଥରେ ଦିଲ୍ଲୀବାସୀ ଆଜି ଆତଙ୍କିତ ହୋଇଛନ୍ତି ଏବଂ ଦିଲ୍ଲୀରେ ଯେଭଳି ଭାବେ ଆଜି ଭୂମିକମ୍ପ 4ଟା 16ରେ ଅନୁଭୂତ ହେଲା ଏବଂ ଦିଲ୍ଲୀ ଏନସିଆରରେ ଲୋକମାନେ ଏକ ପ୍ରକାର ଭୟଭୀତ ହୋଇକି ଅଛନ୍ତି, କାରଣ ଗତ ଶୁକ୍ରବାର ଦିନ ଯେଭଳି ଭାବେ ବଡ ଧରଣର ଭୂମିକମ୍ପ ନେପାଳରେ ହୋଇଥିଲା, ତାହା ପୁରା ଉତ୍ତର ଭାରତରେ ସବୁଆଡେ ଅନୁଭୂତ ହୋଇଛି ଏବଂ ଦିଲ୍ଲୀ ଏନସିଆରରେ ମଧ୍ୟ ସେ ଝଟକା ଜୋରଦାର ସମସ୍ତେ ଅନୁଭୂତ କରିଥିଲେ। କୋଉଠି ନା କୋଉଠି ଆଜି ଯେତେବେଳେ ପୁଣି ଥରେ ସେ ଭୂମିକମ୍ପ ଆସିଛି ଏବଂ ଲୋକମାନେ ଭୟଭୀତ ହୋଇଥିଲେ, କିଛି ଲୋକ ବାହାରକୁ ଚାଲି ଯାଇଥିଲେ ଏବଂ ସମସ୍ତଙ୍କର ଗୋଟେ ଆଶଙ୍କା ଥିଲା ପୁଣି ଥରେ କାଳେ ଝଟକା ଆସିପାରିବ କି, ଇଏ ନେଇକି ଗୋଟେ ଆଲୋଚନା ହଉଥିଲା ଲୋକଙ୍କ ଭିତରେ। ତେବେ ଯୋଉ ଭୂମିକମ୍ପର ଯୋଉ ତୀବ୍ରତା କୁହାଯାଉଛି 5.6 ରିକ୍ଟର ସ୍କେଲରେ ଯାହା ତୀବ୍ରତା ରହିଛି ଏବଂ ନେପାଳରେ ତାହାର ଉତ୍ପତ୍ତି ସ୍ଥଳ ବୋଲି ଜଣାପଡିଛି। ତେବେ ଶୁକ୍ରବାର ଦିନ ଯେଭଳି ଭାବେ ଭୂମିକମ୍ପ ହୋଇଥିଲା, ତାହାର ତୀବ୍ରତା ଆପଣ ଜାଣିଛନ୍ତି 6.4, ଯାହାଫଳରେ ନେପାଳରେ କେନ୍ଦ୍ରୀଭୂତ ହୋଇଥିଲା ଏବଂ ନେପାଳରେ ଅନେକ ଜନଜୀବନ ସେଠାରେ କ୍ଷୟକ୍ଷତି ହୋଇଛି ଏବଂ 157 ଲୋକଙ୍କର ସେଠାରେ ମୃତ୍ୟୁବରଣ ଏବେ ସୁଦ୍ଧା ହୋଇଛି। ଯାଜରକୋଟ ଡିଷ୍ଟ୍ରିକ୍ଟରେ ବିଶେଷ ଭାବେ କ୍ଷୟକ୍ଷତି ଅଧିକାରୁ ଅଧିକା ହେଇଛି ଏବଂ କୋଉଠି ନା କୋଉଠି ଏ ବର୍ଷ ଯଦି ଆମେ ଦେଖିବା, 6ଟାରୁ ଅଧିକ ଭୂମିକମ୍ପ ପ୍ରାୟତଃ ଉତ୍ତର ଭାରତ ଦେଖିଲାଣି ଏବଂ ପ୍ରାୟତଃ ଏଥର ନେପାଳ ହିଁ ତାର କେନ୍ଦ୍ରସ୍ଥଳ ରହୁଛି ବୋଲି ଯାହା ଜଣାପଡୁଛି ଏବଂ କୋଉଠି ନା କୋଉଠି
ଶିବାନନ୍ଦ, ଯଦିଓ ପୂର୍ବଥରର ତୀବ୍ରତା ଟିକେ କମ୍ ଅଛି ପୂର୍ବଥରଠୁ, କାହିଁକିନା 6 ତଳକୁ ଯେତେବେଳେ ତୀବ୍ରତା ରହୁଛି, ଯାହା ବିଶେଷଜ୍ଞ କୁହନ୍ତି ଯେ କ୍ଷୟକ୍ଷତିର ପରିମାଣ ଟିକେ କମ୍ ଥାଏ, କିନ୍ତୁ ଯେଉଁ ଦୁର୍ବଳ ଭିତ୍ତିଭୂମି ଥିବ ତାହା ତ ନିଶ୍ଚିତ ଭାବେ ପ୍ରଭାବିତ ହୋଇଥିବ। ନେପାଳର କିଛି ସ୍ଥିତି ବାବଦରେ ଅଧିକ ଅପଡେଟ୍ ଆସିପାରୁଛି କି ଶିବାନନ୍ଦ?
ନିଶ୍ଚୟ ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଜନଜୀବନର କ୍ଷୟକ୍ଷତିର କିଛି ସୂଚନା ଯଦିଓ ଆସିନାହିଁ, କିନ୍ତୁ ରିକ୍ଟର ସ୍କେଲରେ ତ ଯେହେତୁ କମ ରହିଛି, କିନ୍ତୁ ଶୁକ୍ରବାର ଦିନ ଯେଉଁଭଳି ଭାବେ ଭୂମିକମ୍ପ ରହିଛି ସେ ଲୋକଙ୍କ ମନରୁ ଲିଭି ନାହିଁ ଏବଂ ଅନେକ ଘର ଦ୍ୱାର ଭାଙ୍ଗି ଯାଇଛି, ଅନେକ ଜୀବନ ମଧ୍ୟ ଯାଇଛି, 157 ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। କୋଉଠି ନା କୋଉଠି ଲୋକ ଭୟଭୀତ ଅଛନ୍ତି ଏବଂ କେବଳ ନେପାଳ ନୁହେଁ, ଭାରତର ଅନେକ ଉତ୍ତର ଭାରତର ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି, କାରଣ ବାରମ୍ବାର କାହିଁକି ଏଭଳି ଭୂମିକମ୍ପ ହଉଛି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଛି। ଏବଂ 2015 ଆପଣ ଜାଣିଛନ୍ତି 8000 ଲୋକ ମରିଯାଇଥିଲେ ନେପାଳରେ, 7.8 ମାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ହେଇଥିଲା, ଯାହାକି ପୁଣି ଥରେ ଗୋଟେ ଆଶଙ୍କା ରହୁଛି ଏମିତି ଯଦି ଗୋଟେ ବଡ ଧରଣର ଭୂମିକମ୍ପ ହୁଏ ତାହେଲେ କଣ କେତେ କ୍ଷୟକ୍ଷତି ହେବ, ସମସ୍ତେ ଗୋଟେ ଏକ ପ୍ରକାର ଆଲୋଚନା କରୁଛନ୍ତି। ତେବେ ନେପାଳରେ ଯୋଉ ଅଞ୍ଚଳରେ ଭୂମିକମ୍ପ ହଉଛି ସେ ଅଞ୍ଚଳରେ ପ୍ରାୟତଃ ହିଲି ଅଞ୍ଚଳ, ଯାହାକି ରେସ୍କ୍ୟୁ ଅପରେସନ ମଧ୍ୟ ଅତି ସହଜ ହଉନାହିଁ ଏବଂ ଅନେକ ଲୋକମାନେ ଏବେ ସୁଦ୍ଧା ମଧ୍ୟ ଗୋଟେ ଆଶଙ୍କାରେ ରହୁଛନ୍ତି କାଳେ ଆଉ ଥରେ ଭୂମିକମ୍ପ ହବ କି, କାରଣ ଭୂମିକମ୍ପ ପରେ ଗୋଟେ ରିଟର୍ନ ଝଟକା ଦେଇଥାଏ, ଏମିତି ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି। ସମସ୍ତଙ୍କର ଏକ ଭୟଭୀତ ବାତାବରଣରେ ସମସ୍ତେ ଅଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।